ଦେଖନ୍ତୁ, ଉଷା କମ୍ପାନୀ କା ଇଣ୍ଡକ୍ସନ୍ ପାୱାର ଅନ୍ କଲେ ସଡନଲି E6 କିମ୍ବା ଇଣ୍ଡକ୍ସନ୍ ଚାଲୁନି ତ ସଡନଲି E6 ଆସୁଛି। ଏହାକୁ ଆମେ କେମିତି ଠିକ୍ କରିବା, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ପ୍ରାକ୍ଟିକାଲି। ଏବଂ ଏହାପରେ ଆମେ ଖୋଲିବା। ଆଗରୁ ଆମେ ଖୋଲିକି ରଖିଛୁ ଇଣ୍ଡକ୍ସନ୍କୁ। ଇଣ୍ଡକ୍ସନ୍କୁ ଆଗରୁ ନଟ୍ ଖୋଲିକି ରଖାହେଇଛି ଏବଂ ପାୱାର ଅଫ୍ କରିକିରି ଆମେ ସବୁ ଖୋଲିବା, ଦେଖିବା ଏହାର ଫଲ୍ଟି କ'ଣ। उषा कंपनी का E6 का ପ୍ରୋବ୍ଲେମ୍ ମେନଲି IGBT ସେକ୍ସନରେ ହେଇଥାଏ। ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପକାର ଆସିବ। ଇଣ୍ଡକ୍ସନ୍ ଫ୍ୟାନ୍ ସବୁ ଓକେ ଚାଲୁଛି। ଫ୍ୟାନ୍ ଖରାପ ଥିଲେ ବି ମାନେ ଇଣ୍ଡକ୍ସନ୍ E6 ଆସିବ। ଏବଂ ଏଠି ଦେଖିବା, IGBT ସେକ୍ସନରେ ଫଲ୍ଟି ଥିଲେ ବି E6 ଆସିବ କିମ୍ବା IGBT ଖରାପ ଥିଲେ ବି E6 ଆସେ ଉଷା କମ୍ପାନୀର। ଭିଡ଼ିଓ କିଛି ସମୟ ପାଇଁ ମୁଁ ପଜ୍ କରୁଛି ଏବଂ ଦେଖ। ଏହାପରେ ଆପଣ ଦେଖନ୍ତୁ, ଆଉ ଥରେ ଆମେ ସିରିଜରେ ଟେଷ୍ଟ କରିବା ଏବଂ ପାୱାର ଦେଲେ, ଅନ୍ କଲେ ଏବଂ E6 ଆସୁଛି। ଆପଣ ଦେଖିପାରୁଥିବେ, E6 ଆସୁଛି। ଏ E6 ଆସିବାର କାରଣ IGBT ମୁଁ ଚେକ୍ କରିଥିଲି, ଠିକ୍ ଅଛି। କିନ୍ତୁ RT ଯେଉଁ ଲେଖା ହେଇଛି, RT ଆପଣଙ୍କୁ ଜୁମ୍ କରି ଦେଖାଉଛି, RT temperature resistance, ଇଏ ଖରାପ ହେଲେ ବି E6 problem ଆସେ। ଏବଂ ତା ପାଖକୁ ଭୋଲ୍ଟେଜ୍ ପହଞ୍ଚୁଛି କି ନାହିଁ, ଆମେ ପ୍ରଥମେ ଟ୍ରାଏଲ୍ ମାରିବା।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଅଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ।
ଦେଖନ୍ତୁ, ଆମେ ଏବେ ଅନ୍ କଲେ ଏବଂ ଭୋଲ୍ଟେଜ୍ ମାପିବା। ମାଇନସ୍ କାପାସିଟର ନେଇକି RT ପାଖରେ 1.9 2 point 1.2 point ଭିତରେ ଅପ୍ ଡାଉନ୍ हो रहा है RT का वोल्टेज। वही वोल्टेज 5 वोल्ट इनपुट हो रहा है IC में, तो आउटपुट भी हो रहा है, आउटपुट भी ହେଉଛି। ଏବଂ RT ମାନେ ଟେମ୍ପରେଚର ରେଜିଷ୍ଟାନ୍ସ ପାଖକୁ ଯାଉଛି 1.7 ଭୋଲ୍ଟ, 1.8 ଭୋଲ୍ଟ। ଏଇ ଭୋଲ୍ଟ ଗ୍ରାଉଣ୍ଡ ସହିତ କନେକ୍ସନ୍, IGBTର ଏମିଟର ସହିତ କନେକ୍ସନ୍ RT। ଏହି RT ICରୁ ଆସିଥାଏ ଟେମ୍ପରେଚର ସେନ୍ସ କରିବା ପାଇଁ। ଏବେ ପାୱାର ଅଫ୍ କରିବା ଏବଂ ଆମେ ସେ temperature RT room temperature sensor ଖୋଲିବା ଏବଂ ଦେଖିବା। थोड़ा तकलीफ हो रहा है, लेकिन मैं मोबाइल से, ମୁଁ ମୋବାଇଲରେ ଜଣେ ଲୋକ ନା, ମୁଁ ଉଠେଇକି ତିଆରିଲା ବେଳକୁ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖିବା ଇଏ କେତେ ରେଜିଷ୍ଟାନ୍ସ ଅଛି। ଏ ଯେଉଁ RT programme ମାନେ ଟେମ୍ପରେଚର ପାଇଁ ଲାଗିଥାଏ, ଯେଉଁ ଏଇ ରେଜିଷ୍ଟାନ୍ସଟି ଟେମ୍ପରେଚର ପାଇଁ ଲାଗିଥାଏ। ତ ଦେଖିବା ଇଏ କେତେ ଦେଖାଉଛି, କେତେ ଓମ୍ସ ଦେଖାଉଛି। 70ରୁ 60 ଭିତରେ, 70, 75 ହେଲେ ଠିକ୍। ଦେଖନ୍ତୁ, ଇଏ 63 ସମଥିଙ୍ଗ ଦେଖାଉଛି, ତେଣୁ ଏହା ଖରାପ। ତେଣୁ ଆମେ ଏକ ନୂଆ ଏକ ନେଇକି ଲଗେଇକି ଦେଖିବା E6 ଆସୁଛି ନା ଏବଂ E6 କଟିଯାଉଛି। 75 କେ କିଲୋ ଓମ୍ସ ଦେଖାଇବା କଥା, ଯଦି ଆପଣଙ୍କର 75 କିଲୋ ଓମ୍ସ ଦେଖାଉଛି, ତାହେଲେ ଆପଣ ଲଗେଇ ପାରିବେ ଆପଣଙ୍କର RT, ମାନେ ଟେମ୍ପରେଚର୍ ରେଜିଷ୍ଟାନ୍ସ। ଯେ ଆପଣଙ୍କର ଟେମ୍ପରେଚର୍ ରେଜିଷ୍ଟାନ୍ସ ୱିକ୍ ହେଲେ ଆପଣଙ୍କୁ ମିଳିବନି। ଦେଖନ୍ତୁ, ଆମେ ଏବେ ଲଗେଇଲେ RT 75K ଏବଂ ଏବେ ଟ୍ରାଏଲ୍ ମାରିବା, ଡିସପ୍ଲେ ଆମେ E6 ଆସୁଛି କି। ପାୱାର ଅନ୍ କଲେ ଏବଂ ପାୱାର ପ୍ରେସ୍ କଲେ ଏବେ ଆଉ E6 ଆସୁନି। ଆମେ ଜାଣିବାକୁ ପାଇଲେ ଏହା ଆମର RT। Focus ଯାହା ଥୋଡ଼ା ମୋବାଇଲ ମେ ଉଠାଉଛି ତ, ତେଣୁ ଫୋକସ୍ ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ ଏହା ଏବେ ଆଉ ଠିକ୍ ଠାକ୍ ଦେଖାଉଛି। ଏବେ ବି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପାୱାର ଅନ୍ କଲି, ଏବେ ଠିକ୍ ଦେଖାଉଛି। ଏବେ ଆପଣଙ୍କର ଇଣ୍ଡକ୍ସନ୍ ଚାଲିବ। ଏବେ ଗୋଟିଏ ଭିଡ଼ିଓ ପଜ୍ କରୁଛି ଏବଂ ଫିଟିଂ କରିକି ଦେଖାଉଛି ଆପଣଙ୍କୁ କ'ଣ ହେଉଛି।
ଦେଖନ୍ତୁ, ଏବେ ଇଣ୍ଡକ୍ସନ୍କୁ ଆମେ ଅନ୍ କଲେ ଏବଂ ଏହାର ପ୍ରଥମ ପ୍ରୋବ୍ଲେମ୍ E6 ଆସୁଥିଲା। ଏବେ ଅନ୍ କଲେ ଏବଂ ଚଲେଇଲେ ଏବଂ ଏପଟେ ଏମ୍ପିୟର ବି ଦେଖନ୍ତୁ, 3.9। ମାନୁଆଲି ପ୍ରେସ୍ କଲେ ସେ ଚାଲୁଛି ଏବଂ ଇଣ୍ଡକ୍ସନ୍ ବି ହିଟ୍ ହେବା ଆରମ୍ଭ ହୋଇଗଲାଣି। ଦେଖୁଛ, ଦେଖିପାରୁଥିବେ, ବବୁଲ୍ସ ସବୁ ବାହାରିଲାଣି, ଗରମ ହେଉଛି। ଫ୍ୟାନ୍ ଚାଲୁଛି ତେଣୁ ଦୋକାନରେ, ତେଣୁ ଜାଣିପାରୁନାହିଁ, ଜାଣିପାରିବେନି। ତେଣୁକରି ଦେଖନ୍ତୁ, ଇଏ ବି ପୁରା ଠିକ୍ଠାକ୍ ୱାର୍କିଂ ହେଉଛି ଏବଂ ଆଉ E6 ଯେଉଁ ପ୍ରୋବ୍ଲେମ୍ ଆସୁଥିଲା ଆସୁନି। ଏମ୍ପିୟର ବି ଦେଖନ୍ତୁ 3.8 ଏବଂ ଏପଟେ ଆମେ ପ୍ରେସ୍ କରିବା 4 ଏମ୍ପିୟର ଆସିଲାଣି। ବୁଝିପାରିଲେ ନା? ଆମେ ମାନୁଆଲି ସବୁ ଚାଲିଛି ଏବେ। ଦେଖନ୍ତୁ, E6 ଯେଉଁ ପ୍ରୋବ୍ଲେମ୍ ଆସୁଥିଲା ଆଉ ଆସୁନି। ଆପଣ ଏଇ ଟାଇପ୍ର ଠିକ୍ କରିପାରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମୋ ଓଡ଼ିଶା। ଆପଣ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଆଉ ସେ ପାୱାର ଅଫ୍ କଲି ଏବଂ ଏମ୍ପିୟର ବି ଦେଖନ୍ତୁ, ଇଏ ଅଫ୍ ହେଇଗଲା। ଆପଣଙ୍କୁ ଦେଖାଉଛି ଏକାଥରେ। ପାୱାର ଏବେ ଅନ୍ କଲି ଏବଂ ଷ୍ଟାର୍ଟ କଲି। ଦେଖନ୍ତୁ, 4.14 ଏମ୍ପିୟର ନେଇକି ଇଣ୍ଡକ୍ସନ୍ ଚାଲୁଛି ଏବଂ ବବୁଲ୍ସ ବି ଆରମ୍ଭ ହୋଇଗଲାଣି। ଆଉ E6 ଯେଉଁ ପ୍ରୋବ୍ଲେମ୍ ଆସୁଥିଲା ଆଉ ଏବେ ଆସୁନି। Thank you Dost. Next time next video